2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଦଳ ସରକାରୀ ଟଙ୍କା କୋଟି କୋଟି ଖର୍ଚ୍ଚ କରୁଛନ୍ତି। ତାମିଲ ନେତା ଭି କେ ପଣ୍ଡିଆନ ଆଜି ରାୟଗଡ଼ ଗସ୍ତରେ ଆସି ଏଠି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସଭା କରୁଛନ୍ତି। ମାତ୍ର ଆମ ଉମରକୋଟବାସୀ ଭଲ ଭାବରେ ଜାଣିଛନ୍ତି ବିଜେଡି ସରକାର 24 ବର୍ଷ ଶାସନରେ ଏଠି କ'ଣ କରିଛନ୍ତି। ଇଲେକ୍ସନ ଆସିଲେ ମାଲାମାଲ ଯୋଜନା ହେଉଛି, ଯେମିତିକି ବିଗତ ଦିନରେ ବିଜୁ ବାହିନୀ, କାଲିଆ ଯୋଜନା, ଆମ ଗାମ ବିକାଶ, ନବୀନ, ବର୍ତ୍ତମାନ ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍, ସବୁ ଇଲେକ୍ସନ ସରିଲେ ସବୁ ଉଭା ହେଇଯିବ। ଆଜି ଉମରକୋଟ ଅଞ୍ଚଳରେ ଭଲ ହସ୍ପିଟାଲ ନାହିଁ। ବ୍ଲଡ ବ୍ୟାଙ୍କ ପାଇଁ ବି ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ବ୍ଲଡ ବ୍ୟାଙ୍କ କରିପାରି ନାହାନ୍ତି ଏ ସରକାର। ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ନାହାନ୍ତି। ଆଜି ଜଳସେଚନର ବ୍ୟବସ୍ଥା ନାହିଁ। ଭାସ୍କଲ ଡ୍ୟାମ୍ ଯୋଉଟାକି ଥିଲା ଆମର କଂଗ୍ରେସ ଅମଳରେ, ସେ ଭାସ୍କଲ ଡ୍ୟାମର ଆଜି ପୁନରୁଦ୍ଧାର ମଧ୍ୟ କରିପାରି ନାହାନ୍ତି। ଏଠି କଂଗ୍ରେସ ସମୟରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା, ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ମଧ୍ୟ ଉଠାଇ ଦେଇଛନ୍ତି। ଆଜି ଶିକ୍ଷିତ ଯୁବକ ଯୁବତୀ ଆଜି ବେକାର ହେଇ ଆଜି ଦାଦନ ଖଟି ପାଠ ପଢି ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ଦେଖନ୍ତୁ, ଜାଗା ମିଶନ ନାଁରେ ଏ ବିଜେଡି ସରକାର ବଡ଼ ବଡ଼ ହୋର୍ଡିଂ ଲଗେଇଛି, ମାତ୍ର ଆଜି ପର୍ଯ୍ୟନ୍ତ ଭୂମିହୀନକୁ ଗୋଟେ ଇଞ୍ଚ ପଟା ବି ଦେଇନାହାନ୍ତି। ଏଠି ସେଟଲମେଣ୍ଟ ହେଇନାହିଁ। ରାୟଗଡ଼ ଉମରକୋଟ ସେଟଲମେଣ୍ଟ ପାଇଁ ବାରମ୍ବାର ଆମେ ଦାବି କରୁଛୁ, ମାତ୍ର ଏ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ଦେଖନ୍ତୁ, ଲ୍ୟାମ୍ପସରେ ଆଉ ମିଲର ମିଶି ଧାନ 6ରୁ 7, 8, 10 କେଜି ପର୍ଯ୍ୟନ୍ତ କାଟୁଛନ୍ତି। ଏତି ପ୍ରତିବାଦ ସତ୍ତ୍ୱେ ମଧ୍ୟ ଏ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଇ ସବୁ ଆଜି ପର୍ଦ୍ଦାଫାଶ କରିବ କଂଗ୍ରେସ ବୋଲିକିରି ଡର ଭୟରେ ଆଜି ଆମର କଂଗ୍ରେସ କର୍ମୀମାନଙ୍କୁ ଏ ପୋଲିସ ପ୍ରଶାସନ ଆରେଷ୍ଟ କରିଛନ୍ତି। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ଉମରକୋଟବାସୀ ଭଲ ଭାବରେ ଜାଣିଛନ୍ତି ଏ ବିଜେଡି ସରକାର ଆମର ଉମରକୋଟ ବାସୀଙ୍କ ପ୍ରତି କ'ଣ ଅନ୍ୟାୟ କରୁଛି। ତାର ଜବାବ 2024 ସାଧାରଣ ନିର୍ବାଚନରେ ଦେବେ। ଆଉ ମୁଁ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଏଇ ଯେ ଆମର କର୍ତ୍ତା ଯେଉଁମାନଙ୍କୁ ଆଜି ଆରେଷ୍ଟ କରିଛନ୍ତି, ତାଙ୍କୁ ତୁରନ୍ତ ଛଡ଼ାଯାଉ, ନହେଲେ ଆମେ ହଜାର ହଜାର କଂଗ୍ରେସ କର୍ମୀ ରାଜରାସ୍ତାରେ ଓହ୍ଲାଇବୁ ଆଉ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।